ବ୍ରହ୍ମପୁରରେ ଧୁମଧାମରେ ଚାଲିଛି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ବିଘ୍ନ ବିନାଶକଙ୍କ ନିକଟରେ ଲାଗିଛି ଭକ୍ତଙ୍କ ଗହଳି। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସେପଟେ ବିସର୍ଜନ ପାଇଁ ସତର୍କତା ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ।
ଧରାପୃଷ୍ଠରେ ଗଜାନନ, ଦୁଲୁକୁଛି ସିଲ୍କ ସିଟି ବ୍ରହ୍ମପୁର। ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ। ତୋରଣ, ସାଜସଜା, ଲାଇଟ୍ ଦେଖିଲେ ଝଲସିଯିବ ଆଖି। ଗୌଡ଼ସାହି, ଆସିକା ରୋଡ, ପୁରୁଣା ବ୍ରହ୍ମପୁର, ନେହେରୁ ନଗର, ରାମନଗର ପ୍ରମୁଖ ସ୍ଥାନରେ ଜାକଜମକରେ ଚାଲିଛି ଗଣପତି ବାବାଙ୍କ ପୂଜା। ପୂଜା ମଣ୍ଡପରେ ଲାଗୁଛି ଭକ୍ତଙ୍କ ଭିଡ଼। ଶଙ୍ଖ, ହୁଳହୁଳି, ଘଣ୍ଟ, ବାଜା ବାଜଣା, ମନ୍ତ୍ର ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇପଡ଼ୁଛି ପୂଜା ମଣ୍ଡପ। ପୁରା ସହରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
ଏଇଟା ଆମର ଅଷ୍ଟମ ବର୍ଷ ପୂଜା କମାପଲ୍ଲୀ ଓଭରବ୍ରିଜ୍ ଯୁବ ସଂଘ ତରଫରୁ ଆୟୋଜିତ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ବଣ୍ଟନ ଏବଂ ବିଭିନ୍ନ ପ୍ରକାର ଜିନିଷ ଏଇଠି ପୂଜା ଅର୍ଚ୍ଚନାରେ ସାହାଯ୍ୟ ସହଯୋଗ କରାଯାଉଛି ଏବଂ ରାମନଗର ସାହି ବାସିନ୍ଦାଙ୍କର ବହୁତ ସାହାଯ୍ୟ ସହଯୋଗ ରହୁଛି।
ସେପଟେ ସୁରକ୍ଷିତ ଗଣେଶ ବିସର୍ଜନ ପାଇଁ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ସହରର ଚାରୋଟି ସ୍ଥାନରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଫାର୍ଷ୍ଟ ଗେଟ୍, ଆମ୍ବ ମାର୍କେଟ, ଗୋସାଣୀ ନୂଆଗାଁ ଓ ଆମ୍ବପୁଆରେ ଖୋଳାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବେ ଗଜାନନ। ଏନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରିବେଶର ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଶାସନର ନିର୍ଦ୍ଦେଶ ମୁତାବକ ବିସର୍ଜନ ପାଇଁ ପ୍ରସ୍ତୁତ ହେଉଛନ୍ତି ପୋଲିସ।
जो गणेश पूजा मंडल ଅଛନ୍ତି, ତାଙ୍କୁ ମୋର ଅନୁରୋଧ ଅଛି କି ଇଏ जो ବିଏମସି जो ଆରେଞ୍ଜମେଣ୍ଟ କରିଛି ବିଏମସି, ତାର ସମସ୍ତ ସେଠି ହିଁ ଆପଣଙ୍କର ବିସର୍ଜନ କରନ୍ତୁ। और जो बड़ा ଗଣେଶ ପୂଜା ମଣ୍ଡଳୀ ଅଛନ୍ତି, ତାଙ୍କର ବି ମୁଁ ତାଙ୍କୁ ବି ଅନୁରୋଧ କରୁଛି କି ସେ ଯଦି ଗୋଟେ ଡେ ଡିସାଇଡ଼୍ କରିବେ ତାଙ୍କର ପ୍ରୋସେସନ୍ और ଯିବା ପାଇଁ, ତ ପୁଲିସ ପ୍ରଶାସନ और जो ଲ ଆଣ୍ଡ ଅର୍ଡ଼ର ମସିନାରୀ ଅଛି, ସମସ୍ତଙ୍କୁ ହେଲ୍ପ ହେଇଯିବ।
ପୂଜା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ସେପଟେ ଭସାଣି ପ୍ରସ୍ତୁତିରେ ଲାଗିଛି ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।